ନହେଲେ ବସ୍ତା ଦିଆହବ, ବସ୍ତା ଦିଆହବ।
ହଉ, ହେଲା ଆଉ ଶୀଘ୍ର ଆସି ପହଞ୍ଚ। ମଟର କୀର୍ତ୍ତନ ଫୀର୍ତ୍ତନ ହବ ନା ନାଇଁ?
ତମେ କହିଦଉଛ ଯାଉନ, ଆମକୁ ଟେଇକି ପଠେଇ ଦଉଛ।
ଭକ୍ତ ପାଇଁ ତୁମେ ଭାବର ଠାକୁର, କା ପାଇଁ ପଥର।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ପ୍ରବଳ ଥଣ୍ଡା ଆଜି, ପାଟିରୁ ଧୂଆଁ ବାହାରୁଛି। ପାଟିରୁ ଧୂଆଁ ବାହାରିବ ମାନେ ଜାଣିବ ଯେ ଥଣ୍ଡାର ମାତ୍ରା ଟିକେ ଅଧିକ ରହିଛି। ଆଉ ସକାଳୁ ସକାଳୁ ରଞ୍ଜନ ଭାଇ, ସୁକନ ଭାଇ ସବୁ ଆସି ପନିପରିବା ସବୁ ବିଲରୁ ତୋଳାତୋଳି କଲେଣି। ଆଉ ଚଲାବୁଲା ତ ଚାଲିଛି। ଆଜି ଘର କାମ ବି ଆମର ହେବ। ସୂର୍ଯ୍ୟ ମହାପ୍ରଭୁ ପୂର୍ବ ଦିଗ୍ବଳରେ ଉଦୟ ହେଇଗଲେଣି। ଶୀତ ଦିନଟା କିଛି ଲୋକଙ୍କୁ ଭଲ ଲାଗେ, କିଛି ଲୋକଙ୍କୁ ବି ଭାରି ଖରାପ ଲାଗେ, କାରଣ ଜୋର ଶୀତ ହୁଏ, କିଛି ଲୋକ ଗାଧାନ୍ତି ନାହିଁ। ଆମର ବି ଅନେକ ସାଙ୍ଗ ଅଛନ୍ତି, ଦିନ 2ଟା ବେଳେ ଗାଧେଇବେ, 1ଟା ବେଳେ ଯେତେବେଳେ ପୁରା ଖରା ହେବ। ଆଉ କିଛି କିଛି ଲୋକ ଅଛନ୍ତି, ହେ ଆଜି ରହିଯିବା ଗୋଟେ ଦିନ, କାଲି ଆଡ଼କୁ ଗାଧେଇବା। ଇଏ ଭାଇଙ୍କର କୋବି, ସେପଟେ ବେପାରୀ ଭାଇମାନେ ସବୁ ଆସିକିରି ଠିଆ ହେଇଛନ୍ତି। କୋବି ସବୁ ଆଙ୍କର କଟା ହେଇ ସବୁ ଗଲାଣି। ଆଉ ଛୋଟ ବଡ଼ ସବୁ ବିଳମ୍ବରେ ଇଏ ଲାଗିଥିଲା, କିନ୍ତୁ ଏ ବଡ଼ ବଡ଼ ହେଇ ସବୁ କଟା ହେଲାଣି। ସେଠି କଟା ହେଇଛି। ବେପାରୀ ଭାଇଙ୍କ ସହିତ ଚାଷୀ ଭାଇର ଆଲୋଚନା ସେପଟେ ଚାଲୁଛି, ମୋତେ ଯାହା ଶୁଭୁଛି। ରେଟ୍ ଖସିଯାଇଛି, କେତେ ନେବୁ? ସୁନ୍ଦର ସୁନ୍ଦର ଅର୍ଜୁନ କଖାରୁ ସବୁ ମୁଣ୍ଡ ଗଡ଼ାଉଛି। ବୁଲାବୁଲି ସଇଲା, ଆଜି ଆଉ ଅଧିକ ବୁଲି ହେଲାନି, କାହିଁକିନା ସାଡ଼େ ପିଲା ପଢ଼ିବେ ସକାଳୁ ସକାଳୁ ଦେଖିବା 9ଟା ଯାକେ, ତାପରେ ଗାଧୁଆ ପାଧୁଆ ହେବ। ଆଉ ଗାଧେଇକିରି ପିଲାଙ୍କୁ ପଢ଼ିବାକୁ ଆଉ ସମୟ ନାହିଁ। 7ଟାରୁ 9ଟା କ୍ଲାସ୍ ପିଲାଙ୍କର। ଭାଇ ଭଉଣୀ ତାଙ୍କର ସାଇକେଲ ମରାମତିରେ ଲାଗିଛନ୍ତି। ପମ୍ପ ଯାଇଛି କି ଲିକ୍ ହେଇଛି, ଲାଗିଛନ୍ତି। ଆଉ ଚାଲୁ ଚାଲୁ ଗାଡ଼ି, ଦେଖାଯାଉ ଆଜି ସାଇକେଲଟା ସଜଡ଼ା ହେଇପାରୁଛି କି ନାହିଁ। ପମ୍ପ ଯାଉଛି ଯାଉଛି, ହଁ ଦେଖାଯାଉ। ଭାଇ ମାରିଦେଉଛି ଭଉଣୀ ସାଇକେଲରେ ପମ୍ପ। ଆଉ ଟିକେ ତମେ ଦେଖ, ତମେ ତମର ସାଇକେଲ ଚଲାଉଛ, ତମେ ତମ ଗାଡ଼ିକୁ ସାଇଜ କରି ରଖିବ ନା। ଆଉ ଟିକେ ପମ୍ପ ଏପଟେ ବାହାରି ଯାଉଛି, ତମେ କି ପମ୍ପ ଦଉଛ? ପମ୍ପ ଏ ମୂଳରୁ ବାହାରୁଛି। ଆଁ
ଆଉ ଟିକେ ଚାପନି ଦେଖିବ।
କ'ଣ ଚାପିବ? ହେଇଛି?
ଟିକେ ଚାପ।
ନାଇଁ, ମୁଁ ଚାପି ପାରିବିନି। ଝିଅ ଚାପିକି ଦେଖିଲୁ ପମ୍ପ ହେଇଛି? କାଇଁ ମୋତେ ଲାଗୁନି।
ଚାପୁନି।
ଆଁ
ଆଉ ଚାପୁନି।
ହଉ, ସେ ବସୁର।
ହେଇଛି। ଆରେ ଏଇଟା ଆଉ ହଉନି, ବୁଲୁନି।
ବୁଲୁନି, ହଉ।
ପୁରା ଜୋରେ ପମ୍ପ ଦେଇ ଦେଇଛି।
ଜୋର।
ହାତ ଚାପୁନି ଆଗେ ଦେଖ, ଚାପ।
କୋଉଠି ଜୋର ପମ୍ପ? ଇଏ ଚୁପ ଚୁପ ହଉଛି।
ଆଉ ଟିକେ ବାକି। ତମେ ଚାପିଲ, ତମେ ଚାପ।
ଆଉ ଦୋକାନରୁ ନେଇଯିବା ରୁହ, ସେ ଲିକ୍ ଫିକ୍ ହେଇଛି।
ହଁ, ଆଉ ଟିକେ। କାଲି ବାବୁଆ ହେଇଯାଇଥିଲା।
କାଲି ହେଇଯାଇଥିଲା?
ନା, ମୁଁ ଅଧା ବମା ଦେଲି।
ହଁ।
ଘଣ୍ଟା ଖଣ୍ଡେ ରତନ ମାଇଲେ ତ ପୁରା ଗଲା। ଏବେ କିଏଟା ଚଲେଇଦେଲା, ମୁଁ ରାତିରେ ଚଲେଇ ଚଲେଇ ପୁରା ପଞ୍ଚର ହେଇଦେଲି।
ହଉ, ହେଇଗଲା।
ମୁଁ ଚଲେଇବିନି।
ତୁ ଚଲେଇବୁନୁ କାହିଁକି?
ମତେ ଡର।
ତତେ ଡର ଲାଗୁଛି? ହୁଁ।
ଏଇ ଏକା ଚଲେଇବି।
ଦେଖୁଛ କ୍ୟା ବଢ଼ିଆ ଚଲଉଛି। ପୁଅ ଡରୁଛି ସାଇକେଲ ଚଲେଇବା ପାଇଁ। ଧନ ଡରୁଛି, କାଳେ ପଡ଼ିଯିବ, କ'ଣ କରିବ। ସେ ବା ଚକା ଦୁଇଟା ଲାଗିଛି, ପଡ଼ିବୁ କାହିଁ? ଆରେ ସାଡ଼େ କୁଆଡ଼େ ବୁଡ଼େଇଲୁ ରେ ଧନ? ପଶିଲା କୋଉଠି ଦେଖେ ବଣରେ ଦିଦି। ଏ ଏ। ହୁଁ, ହାଟ ଚାଲିଛି, ସନ୍ଧ୍ୟା ହେଇଗଲାଣି ଆମର। ରାତି 8ଟା ଯାକେ ହାଟ ଏମିତି ଚାଲିବ ଆଉ।
ଦେଖିବ ତାପରେ ପଛରେ।
ହଉ ଯା, ଆଜି ବେପାର ଏଇଠି ଆଉ ନା କି?
ହଁ, ଦେଖାଅ।
ପୁରଉନୁ।
4ଟାକୁ 50, ପୁରା ବାଡ଼ିଆ ରେଟ୍ ଆମ କତିରେ।
ବ୍ୟାଗ ଫୁଲ ହେଇଗଲା ଆଉ ନା କ'ଣ?
ବ୍ୟାଗ ଫୁଲ ପୁରା। ସିମ ସାର୍ ନଉନ, 20 ଟଙ୍କା ଲେଖା।
ଦଉନୁ, ଦେ ଶିମ୍ବ କିଲେ ଖଣ୍ଡେ ଦେ।
ସିମ କିଲୋ 20 ନା କେତେ? 20। ଇଏ ଦେ, ପାଲିଆଟା ଦେ, ପାଲା ଦେ।
ଏ ସଇଲାଣି ନା ଆଉ କ'ଣ ଅଛି ତୋର?
ଅଛି, ସରିବ ଆଉ।
କୋବି କେତେ ନା?
କୋବି 15 ଟଙ୍କା, ଚାରିଟା ନେଲେ 50 ଟଙ୍କା, ସେ ଗୋଟା 10, ତିନିଟାକୁ 25।
ଆଜି କାବ ହେଇ ଆସିନି କି? ଆଜି ଆସିନି ଆଜି ନାଇଁ?
ସାର୍, କିଲେ ପୁରେଇଲେ।
ହଁ, ଏ ତ ଫୁଲ ହେଇଗଲାଣି। ଆଉ ମିଟୁଆ ତାର ପରିବା ଚାଷ ସହିତ ଆସିକିରି ସମୟ ମିଳି ବେପାର ବାଣିଜ୍ୟ ଚାଲିଛି, ବେପାର ଚାଲିଛି। କେତେ ଟଙ୍କା ହେଲା ତୋର?
50 ଟଙ୍କା, 50, 20, 70। ଟମାଟର ନେବେ? କିଲୋ 250 20।
ଟମାଟୋ ଦଉନା, କିଲୋ ଖଣ୍ଡେ ଦିଅ।
କିଲୋ 250 ନେଇଯିବ ତ 20 ଟଙ୍କା।
ହଉ, ଦିଅ ଦିଅ, ବାଛିକି ଟିକେ ଦିଅ ଟମାଟର। ଦାଦା, ନବ କ'ଣ?
ସିମ କେତେ ଲେଖା?
ଶିମ୍ବ 20 ଟଙ୍କା ଲେଖା। ଶିମ୍ବ ଭଜାଟା ଭଲ ଲାଗୁନି? ବଢ଼ିଆ ଲାଗୁଛି ଶିମ୍ବ।
ରେଟ୍ ହେଲା କିଲୋ 250 20, କିଲୋ 250 20।
କିଲୋ 250 20।
ସିମ କେତେ
ବାଛିକି ଟିକେ ଭଲ ଭଲ ଦିଅ ବା। ଦାଦା, ଶିମ୍ବ ନବ ନା? ନିଅ।
କାକା, ନହେଲେ ବସ୍ତା ଦିଆହବ, ବସ୍ତା ଦିଆହବ।
ହଉ, ହେଲା ଆଉ।
ଦେ ବା, ପୁରଉନୁ ଦେ।
ଯାହା ମିଟୁଆ ଆମର ଜଣେ ସଫଳ ଚାଷୀ, ତା ସହିତ ହାଟ ବେପାର ତାର ସନ୍ଧ୍ୟାବେଳେ କରୁଛି।
ଏଇଠି ଦେ।
ଚାଲ ଚାଲ। ଦାଦା, ଆଉ କ'ଣ ନେଲ? ବାଇଗଣ ନେଲ?
ବାଇଗଣ କେତେ ଲେଖା?
ବାଇଗଣ କେତେ ଲେଖା? ବାଇଗଣ 30 ଟଙ୍କା ଲେଖା ଅଛି। ମୂଳା?
ଅଧ କିଲୋ ଦେଲା।
ମୂଳା ବିଡ଼ା 10 ଟଙ୍କା।
ଅଧ କିଲୋ ଦିଅ। ଏ ଭଲ ବାଛିକି ଦେ।
ମୋର ତ ବ୍ୟାଗ ଫୁଲ ହେଇଗଲାଣି, ମୁଁ ଆଉ ନେବି କ'ଣ? ଏ 110 ଟଙ୍କାର ପରିବା, ବ୍ୟାଗ ଫୁଲ। ମୂଳା କେତେ ଲେଖା ଭାଇ? ମୂଳା ଦଉନା, ଗୋଟାଏ ବିଡ଼ା ଦେଲ।
ବଢ଼ିଆ ମୂଳା। କୋବି କେତେ ଲେଖା? କୋବି
20 ଟଙ୍କା। ବ୍ୟାଗରେ ବା ଜାଗା ନାହିଁ।
ଟିକି ବ୍ୟାଗ।
ଟିକି ବ୍ୟାଗ ଆଣିଛି। ଆଉ କଖାରୁ ସବୁ ଗଦା ହେଇଛି। ଆଜି ଶାଗ କେତେ ଲେଖା? ଜାଗା ନାହିଁ ବା, ଶାଗ କ'ଣ ନେବି ଆଉ? ଅଖା ପକା ଆଉ ଜାଗା ନାହିଁ, ଆଉ ବ୍ୟାଗ ଫୁଲ ହେଇଗଲା। ଆଉ ଶାଗ କାଲି ବିଲରୁ ନେଇ ଆସିବା। ଆଉ ଇଏ କେତେ? 20 ଟଙ୍କାରେ କେଇଟା? ସାତଟା। ଜାଗା ନାହିଁ ତ, ନବାକୁ ଜାଗା ନାହିଁ ବା। ଏ ଥାଉ ଥାଉ। ଆ କ'ଣ ନଅଟା? ହଉ ଦିଅ, ବାନ୍ଧିଦେବ ଯଦି ଦିଅ, ମୋ ଜାଗା ନାହିଁ, ବ୍ୟାଗ ଫୁଲ ହେଇଗଲାଣି। କ'ଣ ନଣ୍ଡାଇ, କ'ଣ ବେପାରୀ ଲୋକ ତମେ ବଜାର ରେଟ୍ ବୁଝିବା ପାଇଁ ଆସିଛ ନା କ'ଣ?
ବୁଲିବାକୁ ପଳେଇ ଆସିଛି।
ବୁଲିବାକୁ ପଳେଇ ଯାଇଛ। ଚାଲ ଯିବା ଦାଦା। ହଁ, ଗୋଛାଏ ଶାଗ ଭଜା ହବ।
ଶାଗ କିଣିବୁନି ଆଉ, ଶାଗ କିଣିଲେ ଦୁଃଖ କହିବି।
ଚାଲ ଚାଲ, ଶାଗ ବିଲୁ ନେଇ ଯାଇଥାନ୍ତି। ଆଉ କ'ଣ ଗଇଆଇ କହିଲା ନେଇଯା ଦିଟା। ଆଉ କ'ଣ ଗୋଛାଇ ଶାଗ 20 ଟଙ୍କାର ଶାଗ। ଯାଉନା ଆଣନା, ଯାଉନା, ଗଦା ହେଇଛି ଶାଗ। ଆଉ ବିଲରେ ବା ଶାଗ ଓପଡ଼ା ହଉନି। ଚାଲ ଚାଲ ଯିବା ଚାଲ। ଦାଦା, ପଶିବ ତା ଭିତରେ ସବୁ। ବିଲରେ ଶାଗ ଯାହାକୁ ଯେତେ। ଆଉ ଗଇଆ କହୁଛି ନେଇଯା, ଆଉ ଦିଟା କ'ଣ କରିବା ଆଉ? ପୁଣି ସକାଳେ ଯାଇ ବିଲରେ ଓପାରିବାକୁ ପଡ଼ିବ।
ଆଜି ଉପାଧି ଗଦା କରିଛି।
ବହୁତ ଶସ୍ତା ହେଇଗଲା ଶାଗ ନାଇଁ କି?
ଆଉ ଶାଗ ଚାଲିବ?
ହାଁ।
ଆଉ କ'ଣ ଏଣିକି ଚାଲିବ ଶାଗ?
କାର୍ତ୍ତିକ ମାସ ଥିଲା, ଶାଗ ଲୋକ ଖାଉଥିଲେ। ଏତିକି ଶାଗ 50 ଟଙ୍କା, 70 ଟଙ୍କା। ବୁଧିଆ ଭାଇ।
ଆଜ୍ଞା ଭାଇ।
କ'ଣ ଘରକୁ ଯିବନି? କୀର୍ତ୍ତନ ଫୀର୍ତ୍ତନ ଆଜି ହବନି?
ହବ।
ଆଜି କ'ଣ ବେପାର ଫେପାର?
ହାଟ ବାରି ଟିକେ ଲେଟ୍ ହବ।
ହାଟ ବାରି ଟିକେ ଲେଟ୍ ହବ। ଆଜି କଦଳୀ ପୁରା।
ଆଉ କାଲି ଆସିବେ?
ନାଇଁ, କାଲି ଆସିବେନି। ଆଜି ପୁରା ଗ୍ରୀନ୍ କଦଳୀ ଆଉ ସବୁଜ ଏଇ ପାଚିନି। ଆଉ ଏସବୁ ପଚା ହବ ନା ସେମିତି ହଟେଇ ଦବ?
ନା, ସେମିତି କାଲି ସକାଳ।
ବଢ଼ିଆ ସୁନ୍ଦର ଲାଗୁଛି ରେ। ଇଏ ଗୋଟେ ଟ୍ରକ୍ ନା ଗୋଟେ ଟ୍ରାକ୍ଟର ନା ଗୋଟେ ଡାଲା ଅଟୋ?
ନା, ଆମର ଟାଟା ଯୋଉ ପିକଅପ୍।
Pickup.
ସବୁ ଗୋଟିଏ ଡ୍ରାଇଭର, ସେ ସବୁଦିନ ଆସେ, ଆଉ କିଏ ଆସନ୍ତିନି।
ଜଳଖିଆ ଫଳଖିଆ ହେଇଛି ସନ୍ଧ୍ୟାବେଳେ? ଜଳଖିଆ ହେରିକା ହେଇଛି?
କଦଳୀଟା ମୁଁ ତମକୁ ଦେଲି।
ହଁ।
ଏଇଟା ଆମର ଖାଇବ କିଏ? ଧନ ଲିଟି।
ତୁ ଏଇଖା ମୁଁ ନବା ପାଇଁ ମୋର ଜାଗା ନାହିଁ।
ବାନ୍ଧେଇବା ବାଇକରେ।
ବାନ୍ଧେବୁ, ତୁ ତୋର ନେଇକି ଯିବୁ ଗଲାବେଳେ।
ବାନ୍ଧିଦେବି ବାଇକରେ।
ହେଇପାରିବ ନାହିଁ ଏଇନା। ମୁଁ
ମୁଁ ବାନ୍ଧିଦେବି, ମୁଁ ବାନ୍ଧିଦେବି, କିଛି ହବନି ତମର।
ତୁ ତୋର ଗଲା ନେଇକି ଯିବୁ। ଏଇଖିଣା ବନ୍ଧା ଦୟା କରି ବନ୍ଧା ବାନ୍ଧି କରନା। ମୁଁ ସାଢ଼େ ଟିକେ ଯିବି, ମୁଁ ଧରିକି ମୁଁ ସାଢ଼େ।
ବ୍ୟାଗଟା କଣ?
ବ୍ୟାଗରେ ବା ଟୋଟାଲି ଜାଗା ନାହିଁ।
ନା, ବ୍ୟାଗଟା ବନ୍ଧା ହଉଛି, ଗୋଟେ ଥୁଆ ସେମିତି ଇଏ ବନ୍ଧା ହେଇ ରହିବ।
ହଁ। ନାଇଁ, ସେ କଦଳୀ ଫଦଳୀ ଏଇନା ଦରକାର ନାହିଁ।
ଅସୁବିଧା ତମର ହଉଛି।
ଅସୁବିଧା ହଉଛି, ମୁଁ ଏଇନା ଯିବି ଟିକେ ସାଢ଼େ ଯିବି ବୁଲିକି।
ଗାଡି ତ ମୁଣ୍ଡେଇବ ନା, ତମେ କଦଳୀ ମୁଣ୍ଡଉଛ କି?
ନା, କଥାଟା ବୁଝୁନୁ କାହିଁ? ହଁ, ପୁରା ଚଲେଇଛି, ଗୋଟେ ଧନ୍ଦା ଚଲେଇଛି। ଆଉ ହଉ, ଶୀଘ୍ର ଆସି ପହଞ୍ଚ। ମଟର କୀର୍ତ୍ତନ ଫୀର୍ତ୍ତନ ହବ ନା ନାଇଁ?
ତମେ କହିଦଉଛ ଯାଉନ, ଆମକୁ ଟେଇକି ପଠେଇ ଦଉଛ।
ହଁ? ଆଉ ତମର କାମ ଧନ୍ଦା ଅଳ୍ପ ଅଛି ନା, ଆମ କାମ ରାତି ଯାଏଁ ସେତିକି କୁହ, ଆମେ ଯାଇ ଯୋଗଦାନ କରୁଛୁ।
ଇଏ ହଉଛି ଟୁନି କଦଳୀ, ବୁଝିଲେ? ଆପଣ ଦେଶୀ ଖାଉଥିବେ ବାରିରୁ କାଟିକିନି, ଡିଟୋ ସେମିତିଆ ଲାଗିବ, କାହିଁକିନା ଆଜି କିଛି ଦିଆ ହେଇନି, ବୁଝିଲେ?
ଏବେ ଦିଆହେଲା, ଏବେ ଦିଆହେଲା, ଏବେ ଦିଆହେଲା।
କଣ କି ସାର୍? ନା, ଆପଣ ପୋଟଳ ପଡୁଛି ଫୁଲ ଫଳ ଆସିବା ପାଇଁ, ତାକୁ ଖାଉଛନ୍ତି। ଭେଣ୍ଡିରେ ପଡୁଛି ଫୁଲ ଫଳ ଆସିବା ତାକୁ ଖାଉଛନ୍ତି।
ତୁ ଆଉ ବୁଝା ନା ଆମକୁ।
କୋବି କୁଣ୍ଡି ଏଡେ ବଡ ହବ, ପକଉଛନ୍ତି, ତାକୁ ଖାଉଛନ୍ତି।
ତୁ ଆଉ ବୁଝା ନା। ହଉ ହଉ ହଉ, ଛାଡ଼େ ଛାଡ଼େ। ଆ ଏ ମୁଁ ଯାଉଛି ଆଗରେ, ତୁ ଯାଇ ପହଞ୍ଚିବୁ ହେଲା।
ତମେ ଯାଅ, ମୁଁ ନେଇକି
ହଁ ଦାଦା, ଚାଲ।
କାଳିଆ ସାନ୍ତେ ହୋ, ଅସୁମାରୀ ତବ କାହାଣୀ, ଅସୁମାରୀ ତବ କାହାଣୀ, କାଳିଆ ସାନ୍ତେ ହୋ, ଅସୁମାରୀ ତବ କାହାଣୀ, ଅସୁମାରୀ ତବ କାହାଣୀ। ବଡ଼ ଦେଉଳରେ ବସିଛ ଠାକୁରେ, ବଡ଼ ଦେଉଳରେ ବସିଛ ଠାକୁରେ, ସଙ୍ଗେ ଘେନି ଭାଇ ଭଉଣୀ, ଅସୁମାରୀ ତବ କାହାଣୀ, ଅସୁମାରୀ ତବ କାହାଣୀ, କାଳିଆ ସାନ୍ତେ ହୋ, ଅସୁମାରୀ ତବ କାହାଣୀ, ଅସୁମାରୀ ତବ କାହାଣୀ। ଦିନ ପାଇଁ ଦାତା ମୀନ ପାଇଁ ନୀର ଓ, ଦିନ ପାଇଁ ଦାତା ମୀନ ପାଇଁ ନୀର, ଭକ୍ତ ପାଇଁ ତୁମେ ଭାବର ଠାକୁର। ଦିନ ପାଇଁ ଦାତା ମୀନ ପାଇଁ ନୀର, ଭକ୍ତ ପାଇଁ ତୁମେ ଭାବର ଠାକୁର। କା ପାଇଁ ପଥର ନୀରବ ନିଥର, କା ପାଇଁ ପଥର ନୀରବ ନିଥର, କାହା ପାଇଁ ସୁଧା ସରଣୀ, ଅସୁମାରୀ ତବ କାହାଣୀ, ଅସୁମାରୀ ତବ କାହାଣୀ, କାଳିଆ ସାନ୍ତେ ହୋ, ଅସୁମାରୀ ତବ କାହାଣୀ, ଅସୁମାରୀ ତବ କାହାଣୀ। ଶୁଣିଛି ତାରିଛ କେତେ ପାପି ତାପି, ଭକ୍ତ ପାଇଁ ତୁମେ କେତେ ଅଛ ଜପି। ଶୁଣିଛି ତାରିଛ କେତେ ପାପି ତାପି, ତ୍ରେତୟାରେ କପି ଦ୍ୱାପରରେ ଗୋପୀ। ସତ କି ବା ମିଛ ନ ଆସେ ପରତେ, ସତ କି ବା ମିଛ ନ ଆସେ ପରତେ, ପର ବଚନ ସାଧୁ ବାଣୀ, ଅସୁମାରୀ ତବ କାହାଣୀ, ଅସୁମାରୀ ତବ କାହାଣୀ, କାଳିଆ ସାନ୍ତେ ହୋ, ଅସୁମାରୀ ତବ କାହାଣୀ, ଅସୁମାରୀ ତବ କାହାଣୀ।
କିଏ କହେ କଳା, କିଏ କହେ ଧଳା, ଭକତ ଭାବରେ ପ୍ରଭୁ ଚକା ଡୋଳା। କିଏ କହେ କଳା, କିଏ କହେ ଧଳା, ଭକତ ଭାବରେ ପ୍ରଭୁ ଚକା ଡୋଳା। ଯୋଗୀ ମୁନି ଋଷି ମହର୍ଷି ତପସ୍ୱୀ, ଯୋଗୀ ମୁନି ଋଷି ମହର୍ଷି ତପସ୍ୱୀ, ତୁମ ହାତ ଗଢ଼ା ଧରଣୀ। ଅସୁମାରୀ ତବ କାହାଣୀ, ଅସୁମାରୀ ତବ କାହାଣୀ, କାଳିଆ ସାଆନ୍ତେ ହୋ। ଅସୁମାରୀ ତବ କାହାଣୀ, ଅସୁମାରୀ ତବ କାହାଣୀ। କା ପାଇଁ ସାଗର, କା ପାଇଁ ସରିତା, ରାମାୟଣ ବେଦ ଭାଗବତ ଗୀତା। କା ପାଇଁ ସାଗର, କା ପାଇଁ ସରିତା, ରାମାୟଣ ବେଦ ଭାଗବତ ଗୀତା। କା ପାଇଁ ପଥର ନୀରବ ନିଥର, କା ପାଇଁ ପଥର ନୀରବ ନିଥର, ଭକ୍ତ ପାଇଁ ସୁଧା ସରଣୀ। ଅସୁମାରୀ ତବ କାହାଣୀ, ଅସୁମାରୀ ତବ କାହାଣୀ, କାଳିଆ ସାଆନ୍ତେ ହୋ। ଅସୁମାରୀ ତବ କାହାଣୀ, ଅସୁମାରୀ ତବ କାହାଣୀ। ବଡ଼ ଦେଉଳରେ ବସିଛ ଠାକୁରେ, ବଡ଼ ଦେଉଳରେ ବସିଛ ଠାକୁରେ, ସଙ୍ଗେ ଘେନି ଭାଇ ଭଉଣୀ। ଅସୁମାରୀ ତବ କାହାଣୀ, ଅସୁମାରୀ ତବ କାହାଣୀ, କାଳିଆ ସାଆନ୍ତେ ହୋ। ଅସୁମାରୀ ତବ କାହାଣୀ, ଅସୁମାରୀ ତବ କାହାଣୀ, ଅସୁମାରୀ ତବ କାହାଣୀ, ଅସୁମାରୀ ତବ କାହାଣୀ।